ଦ୍ୱାଦଶ ଶତାବ୍ଦୀରେ ଇଟାଲୀର ଏକ ଗଣିତଜ୍ଞ ଫିବୋନାଚି ଗଣିତର ଏକ ସଂଖ୍ୟା କ୍ଲୋନ୍ ବନାଇଲେ, ଯେଉଁଥିରେ ସଂଖ୍ୟାଗୁଡ଼ିକ 0, 1, 2, 3, 5, 8। ମଜାଟା ହେଲା, ପ୍ରତିଟି ସଂଖ୍ୟା ତାର ଆଗରେ ଥିବା ଦୁଇଟି ସଂଖ୍ୟାର ଯୋଗଫଳ। ଯେପରିକି 2 ଓ 3 ମିଶି ତାର ପରବର୍ତ୍ତୀ ସଂଖ୍ୟା 5 ଏବଂ 5 ଏବଂ 3 ମିଶି 8, ଏହିପରି ଚାଲେ। ଏମାନଙ୍କୁ ଫିବୋନାଚି ସଂଖ୍ୟା କୁହାଯାଏ। ତାପରେ ଆଗର ସଂଖ୍ୟାକୁ ତାର ପରବର୍ତ୍ତୀ ସଂଖ୍ୟା ସହ ଭାଗ କଲେ ତାର ଫଳ 1.6। ଏହାକୁ ଗୋଲ୍ଡେନ୍ ରେସିଓ କୁହାଯାଏ। ଆମ ଦେହରେ ଥିବା ଅଙ୍ଗ ପ୍ରତ୍ୟଙ୍ଗର ମାପ ଏହି ଗୋଲ୍ଡେନ୍ ରେସିଓ ଅନୁପାତରେ ହିଁ ଚାଲେ। ଆଉ ଫିବୋନାଚି ସଂଖ୍ୟାକୁ ପ୍ରକୃତିର ଅନେକ କିଛି ମାନି ଚାଲନ୍ତି। ଫୁଲର ପାଖୁଡ଼ା, ଆକାଶରେ ପକ୍ଷୀମାନେ ଦଳବାନ୍ଧି ଯିବା ସମୟରେ ସେମାନେ ଏହି ଫିବୋନାଚି ସଂଖ୍ୟାକୁ ମାନିଥାନ୍ତି। ଗୋଟିଏ ପକ୍ଷୀ ଯଦି ସେହି ଦଳରୁ ବାହାରି ଆସେ, ତେବେ ସେହି ଦଳଟି ଭାଙ୍ଗିଯାଏ। କି ଆଶ୍ଚର୍ଯ୍ୟ ନା? 1963 ମସିହାରେ ଆମେରିକାରେ ଏ ସମସ୍ତ ବିଷୟ ନେଇ ଏକ ପତ୍ରିକା ପ୍ରକାଶ ପାଇଥିଲା, ଯେଉଁଥିରେ ଉଚ୍ଚତର ଗଣିତର ଆଲୋଚନା ହୋଇଥିଲା। ଅନେକ କିଛି ଏହି ସଂଖ୍ୟାର ପ୍ରଭାବରେ ପରିଚାଳିତ ହୁଏ। ଶିଳ୍ପ, ଭାସ୍କର୍ଯ୍ୟ, ଗୃହ ନିର୍ମାଣ, ସଙ୍ଗୀତ ଆଉ ଅନେକ ଜାଗାରେ ଏହି ଫିବୋନାଚି ସଂଖ୍ୟାକୁ ବ୍ୟବହାର କରାଯାଇଥାଏ। ମନୁଷ୍ୟର ପ୍ରଗାଢ଼ ଅନୁସନ୍ଧାନ ସେ ଖୋଜି ପାଇଛି। ଈଶ୍ୱର ତାଙ୍କର ଅନେକ ଗୋପନୀୟ ଖବର ମନୁଷ୍ୟକୁ ଦେବାକୁ ଚାହାନ୍ତି। ବାଇବଲ କୁହେ, ଗୁପ୍ତ ବିଷୟ ସବୁ ସଦାପ୍ରଭୁଙ୍କ ଅଧିକାର, ମାତ୍ର ଆମ୍ଭେମାନେ ଯେପରି ଏହି ବ୍ୟବସ୍ଥାର ସବୁ ବଚନ ପାଳନ କରିବା, ଏଥିପାଇଁ ପ୍ରକାଶିତ ବିଷୟ ସବୁ ଯୁଗାନୁକ୍ରମେ ଆମ୍ଭମାନଙ୍କର ଓ ଆମ୍ଭମାନଙ୍କ ସନ୍ତାନଗଣର ଅଧିକାର।